ଆରେ ଭାଇ, କାଣା ଭାବୁଛୁ ଏତେବେଲୁ? କାଣା କହେମି ରେ ବାବୁ ଆଜିକାଲିର କଥା। ଆ ପାଖକେ ଟିକେ ଆ। ଭାଇ, ମୁଇଁ ଭାବୁଥିଲି, କିଛି ବିଚାର ସବୁବେଳେ ଆଉଛି ମାଇଣ୍ଡରେ। ଚାରିଆଡ଼େ ଥିଲା ଲକଡାଉନ୍, ସବୁ ସ୍କୁଲ କଲେଜ, ଚାକିରି ବାକିରି ମିଲବାରଟା ବି ବନ୍ଦ। ଏବେ ତ ସବୁଆଡ଼େ ଖୋଲିଗଲାନ, ଇଣ୍ଟରଭ୍ୟୁ ପତ୍ର ବି ବାହାରିଲାନ। କିନ୍ତୁ ମୋତେ ଯେନ୍ଟା ଦୁଃଖ ଲାଗୁଛେ ସେଟା ହଉଛେ ଇ ଯୁବକମାନଙ୍କର ଭିତରେ ଆଉ ଟୋଟାଲି ଉତ୍ସାହ ନି ପାଉଛେ ମୁଇଁ। ସତେ ଯେନ୍ତା ତାକର କେନ୍ ଆଡ଼େ ପଲେଇଗଲା ସେ ଚୁଲବୁଲିଆପନ୍। ଯାହାକି ଦେଖିଲେ ଚୁପଚାପ ହେଇକରି ମୋବାଇଲ ଧରିଛନ୍ ଆର୍ ଗପାଗପି ଚାଲିକିରି ଶାନ୍ତିରେ ରହୁଛନ୍। ଉତ୍ସାହ ଯେନ୍ଟା ହିଁ ନାଇଁନ ତାକର ଦିହେଁ। ଯେନ୍ଟା ହଉଛି ମେନ୍ ବେମାର ହଉଛି ମଣିଷର ଦିହେଁ କହବାର୍ ଲାଗି ଗଲେ ସେଟା ହଉଛି ଅଲସୁଆ ବେମାର। ସବକେ ସେ ଅଲସୁଆ ବେମାର ଧରିଯାଇଛି। ଇଟା ମତେ ଚିନ୍ତା ଖାଇଦେଲାନ ରେ ବାବୁ। ଆଚ୍ଛା ଶୁଣ, ଚାକିରି ବାକିରି ନାହିଁ, ଇଣ୍ଟରଭ୍ୟୁ ପତ୍ର ବାହାରିଲା ଯେ ଫିର୍ ବି ବନ୍ଦ ହେଇଯାଇଛି, ଆଉ ଇହାଦେ ଇଣ୍ଟରଭ୍ୟୁ ବି ନାଇଁ ହେବାର୍। ସ୍କୁଲ ବି ଦେଖ ଇହାଦେ ଖୋଲୁଛି, ବନ୍ଦ ଥିଲା। ଛୁଆମାନେ ହେଲେ ପଢ଼ା ଲେଖା ହେଲେ କାଣା କରିବେ? ଆଉ ବନ୍ଦ ଅଛି। ତମେ ଟିକେ କହ, କାଣା ହେଇପାରବା ଆଜି? ବାହାନା କଲେ ନାଇଁ ହୁଏ କି ଲୋକେ ଦୋଷ ଦେଲେ ନାଇଁ ହୁଏ। ବାହାନା କଲେ ନାଇଁ ହୁଏ କି ଲୋକେ ଦୋଷ ଦେଲେ ନାଇଁ ହୁଏ। ଗୋଟେ ଜିନିଷ କରବାର ପଡ଼ବା, ତୈୟାରୀ କରିକି ରଖମା, ଭାଗ୍ୟକେ ଜନମ ନେବାର୍କେ ପଡ଼ବା। ତୈୟାରୀ କରିକି ରଖମା, ଭାଗ୍ୟକେ ଜନମ ନେବାର୍କେ ପଡ଼ବା। ବୋଲେ ଯେନ୍ ଭାଇ ବହେନ ମାନେ ଇଣ୍ଟରଭ୍ୟୁ ଦେଇ ଯାଉଛନ୍, ଯଦି ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲେ ଆଇଲେ କହେସନ୍, ଜଷ୍ଟ ଗୁଟେ ମାର୍କ, ଗୁଟେ ମାର୍କ, ମୋର୍ ଭାଗ୍ୟ ଖରାପ, ଗୁଟେ ମାର୍କ ଲାଗି ଫେଲ୍ ହେଇଗଲି। ପରୀକ୍ଷା ବି ଯେ ଦେଇଥିବେ ଭାଇ ବହେନ ମାନେ, ସେମାନେ ବି ପରୀକ୍ଷାରେ ଯଦି ଫେଲ୍ ହେଇଗଲେ, ଜଷ୍ଟ ଆର୍ ଗୁଟେ ମାର୍କ ଲାଗି ମୁଇଁ ଫାର୍ଷ୍ଟ ଡିଭିଜନ୍ ପାଇଥିତି। ଏବେ ଦେଖିଥିବେ ଲକଡାଉନରେ ଯେନ୍ ବହେନୀ ମାନେ ଫେଲ୍ ହେଇଗଲେ କିମ୍ବା ଯେମାନଙ୍କର କ୍ୱାଲିଟି ବି ଅଛି ଫାର୍ଷ୍ଟ ଡିଭିଜନ୍ ପାଇବା, ସେମାନେ ଥାର୍ଡ଼ ଡିଭିଜନରେ ରହିଗଲେ। କାଁ ହେଲା ଯେ ସେମାନେ ତେୟାରୀ କରି କରି ନେଇ ରଖିଥାଇ। ଯଦି ପହଲା ଦିନରୁ ପାଠ ପଢ଼ିଥିତି, ମାନେ ଯେତେବେଲେ କୋର୍ସ ଷ୍ଟାର୍ଟ ହେଲା ଯଦି ପଢ଼ିଥିତି, ସେଦିନ ଯଦି କିଛି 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 ପଢ଼ିଥିତି, ତେୟାରୀ କରିକି ରଖିଥିତି, କେତେବେଳେ ଲକଡାଉନ୍ ହେବାର, କେତେବେଳେ ପୁରୁଣା ମାର୍କ ଦେଖିକିରି ମାର୍କ ବନେଇ ଦିଆଯିବା, କାଁ ଗ୍ୟାରେଣ୍ଟି ଅଛି? ତ ସେନ୍ତା ହେଲା ଏଥର ଯେ ଫାର୍ଷ୍ଟ ଡିଭିଜନ୍ ପାଇବାର କଥା ସେ ଲାଷ୍ଟ ପାଇଗଲା। କିନ୍ତୁ ଯେ ବହିନୀ ମାନେ ପହଲା ଦିନୁ ଭାବିକିରି ଜୋସ୍ର ସହିତ ପଢ଼ିଥିଲେ, ସେମାନେ ପୁରା 99% ମାର୍କ ରଖିଲେ, ଫାର୍ଷ୍ଟ ଡିଭିଜନ୍ ପାଇଲେ। କିନ୍ତୁ ଯେନ୍ ବହିନୀ ମାନେ ଭାବୁଥିଲେ ମୁଇଁ ବର୍ଷର ଲାଷ୍ଟରେ ପଢ଼ମି, ସବୁ ଘୋଷି ଦେମି, ମୁଇଁ ବଢ଼ିଆ ପ୍ଲାନ୍ କରମି, ଖାଲି ସପନ ଦେଖୁଥିଲେ କିନ୍ତୁ କାମ ନାଇଁ କରୁଥିଲେ, ସେ ଭାଇ ବହେନ ମାନେ ଫସିଗଲେ। ଆଉ ସେଥିର୍ଲାଗି ଦୁନିଆ ହଙ୍ଗାମା ହେଲା, ଆପଣମାନେ ଜାଣିଛନ୍। ତ ମୋର୍ କହିବାର କଥା ହେଉଛି, ଯେ ଭାଇମାନେ ବି ଇଣ୍ଟରଭ୍ୟୁ ଦଉଛନ୍, ଆଜିଠାରୁ ତେୟାରୀ କରୁନ୍। ଆଜିଠାରୁ କିଛି କିଛି ବହି ଯେନ୍ତା ଅଛି ଜିକେ ଲାଗି କିଛି କିଛି ରନିଂ ଫନିଂ, ଅବଡୋନାଲ ଡିପ୍ସ ଏଇଟା ମାରୁଥାଉଁ, ଯାହାକୁ ଦେଖିକିରି ଏକ୍ସରସାଇଜ ବଡି ଫିଟ୍ ରହିବା। ଯେତେବେଲେ ଫଟ୍ କରି ବାହାରିବା, ଯେନ୍ ଇଣ୍ଟରଭ୍ୟୁ ବାହାରିଛେ, ବନ୍ଦ ହେଇଯାଇଛି ବୋଲିକିରି ଆପଣ ଘାପା ମାରି ଦଉଛୁନ୍, ପରୀକ୍ଷା ନେବା ବୋଲିକିରି ଘାପା ମାରି ଦଉଛୁନ୍, ଲାଷ୍ଟ ଟାଇମ୍ରେ ପଢ଼ମି ବୋଲୁଛନ୍, କେଭେ ନାଇଁ ହେଇପାରେ। ତେଣୁକରି ଭାଗ୍ୟ ଫିଟବା, ସେ ଏକ ମାର ଲାଗି ଭାଗ୍ୟ ଖରାପ ନାହିଁ। ତେୟାରୀ କରି ରଖ, ମାନେ ପ୍ରସ୍ତୁତି କରି ହେଇକି ରହ, ଭାଗ୍ୟକେ ଜନ୍ମ ନେବା ଆର୍ ଭାଗ୍ୟରେ ହିଁ ତମର ଫିଟବା। ଚାକିରି ଅଛେ, ଫାର୍ଷ୍ଟ ଡିଭିଜନ୍ ଅଛେ, ଜାଣା ଚାହିଁବ ତାଣା, ବିଜନେସ୍ରେ ହଉ, ପାଠରେ ହଉ, ଚାକିରିରେ ହଉ, ଜାଣା ବି କରିବେ, ତେୟାରୀ କରିକି ରଖୁନ୍ ଭାଗ୍ୟ। ବାକି ସତ୍ କଥା କହିଲୁ ପଦେ ଦାଦା, ଅଲିମ୍ପିକ୍ସରେ ଯେଉଁମାନେ ଭାଗ ନେଉଛନ୍, 8 ସେକେଣ୍ଡର ପରଫର୍ମାନ୍ସ ଦେଖାବେ ବୋଲିକିରି ବରଷ ବରଷ ତକ୍ ଡେଲି 8 ଘଣ୍ଟା, ଡେଲି 8 ଘଣ୍ଟା 8 ସେକେଣ୍ଡର ପରଫର୍ମାନ୍ସ ଲାଗି ସେମାନେ କରୁଛନ୍। ତ ଆମେ ଆମର୍ ଜୀବନର ସବୁଦିନ ଲାଗି ଯେନ୍ ପରଫର୍ମାନ୍ସଟା ଦେବାର୍ ଲାଗି ଚାହୁଁଛୁ, ସେତାର୍ ଲାଗି କାଣା ଆମେ ଡେଲି କିଛି ପରଫର୍ମାନ୍ସ ନି କରିପାରୁ? କରବାର୍ କଥା। କାଁ ବୋଲୁଛ ଦାଦା? ଏ ବୁଆ, ପୁରା ପୁରି ସତ୍ କଥା ବାବା, ଠିକ୍ କହୁଛ। ଆମର୍ କାଳେ ହେଲେ ନାଇଁ କହୁଥିଲେ କେଁ, ବିହା ବେଲେ ବାଇଗନ୍ ରୁଆ ଆଘରୁ ରେଡ଼ି କରିକିରି ନାଇଁ ରଖିଥିଲେ ନାଇଁ ହବ ବାବା। ଆମର୍ ବେଲେ ଧାନ ପୁରା ବାନ୍ଧିକିରି ରଖୁଥିନୁ। ବିପଦ ଆପଦ କେତେବେଲେ ଅଛି, କେନ୍ ଦୁର୍ଭିକ୍ଷ ଗୁଡ଼ାଲେ କାଁ କରସ, ମଡି ହେଇଗଲେ। ହେଥିର୍ଲାଗି ନାଇଁ ରେ ବା। ଏ ବାବୁ ମାନେ, ତମେ ମାନେ ବୁଝୁଛ ତ, ବିହା ବେଲେ ବାଇଗଣ ରୁଆ ନାଇଁ ହୁଏ ଯେ। ଆମର୍ ବାବୁର କଥା କେନ୍ତା ଭଲ୍ ଲାଗଲା? ଯଦି ଭଲ୍ ଲାଗଲା ବୋଇଲେ ହେ ତଲେ ଦେଖ ତ, ଲାଇକ୍ ବଟନ୍ଟେ ଅଛି। ଆର୍ ଯଦି ଏନ୍ତା ଭଲ୍ ଭଲ୍ କଥା ତାକନୁ ଶୁଣବ ବୋଇଲେ ସବସ୍କ୍ରାଇବଟେ ହେଲେ କରିଦିଅ। କର, ନାଇଁ କରବା କେ କରିଦିଅ ଗା। ଶୁଭ କାମେ କାଁ ହେଲା ଯେ ଡେରି ଆରୁ କରି ପକ।